ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲିଭିଲା ନିଆଁ। 37 ଘଣ୍ଟା ପରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଫାୟାର ଅଫିସର କହିଲେ, ଜୋତା ଦୋକାନ ଥିବାରୁ ବ୍ୟାପିଥିଲା ଧୂଆଁ। ଜଳିପଡ଼ି ପାଉଁଶ 42ଟି ଦୋକାନ। ନିଆଁର ଆଁରେ ଦୋକାନକୁ ଦେଖି ଅଚେତ ପାର୍ଲର ଓନର। ପାରାଦୀପ ସମୁଦ୍ରରେ ପାରା ଉଦ୍ଧାର ପରେ ବଢ଼ିଲା ଆଶଙ୍କା। ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍ରେ ଦେହରେ ଲାଗିଥିବା ଯନ୍ତ୍ରର ଯାଞ୍ଚ। ଗୁପ୍ତଚରୀ ପାରା ସମ୍ପର୍କରେ କେନ୍ଦ୍ରକୁ ଜଣାଇଲା ଓଡ଼ିଶା। କେଉଁଠୁ ଏବଂ କିଏ ପଠାଇଛି ସିକ୍ରେଟ ଏଜେଣ୍ଟ, ତାର ଚାଲିଛି ତନାଘନା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ଗୃହକୁ ସରଗରମ କରିବ ନବ ଦାସ ହତ୍ୟା ପ୍ରସଙ୍ଗ। ସରକାରଙ୍କୁ ଘେରିବାକୁ ଇସାରା ଦେଲେ ବିରୋଧୀ ଦଳ ଓ କଂଗ୍ରେସ ବିଧାୟକ ଦଳ ନେତା। ବିଜେଡି କହିଲା, ବିରୋଧୀଙ୍କ କାମ ଖାଲି ବିରୋଧ କରିବା। ସାଇବର ଠକେଇର ଶିକାର ଦୀପାଳି ଦାସ। ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ଗାଏବ। ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି। ଆରମ୍ଭ ହେଲା ମାଟ୍ରିକ ସମେଟିଭ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା। 3218ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,41,247 ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁଣି ହକି, ପୁଣି କମ୍ପିବ ଷ୍ଟାଡିୟମ। ଆଜିଠାରୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ଭାରତ ଏବଂ ବିଶ୍ୱକପ୍ ବିଜେତା ଜର୍ମାନୀ ମଧ୍ୟରେ ଟକ୍କର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଗିନିସ୍ ୱାର୍ଲଡ ରେକର୍ଡ।